ନମସ୍କାର, ପ୍ରତିମା କଣ୍ଟ୍ରି ଫୁଡ଼ରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କର ଫେଭରେଟ୍ ଡିଶ୍ ଭେଜ୍ ମାଞ୍ଚୁରିଆନ୍ ଫିଙ୍ଗର ଫ୍ରାଙ୍କିର ରେସିପି ଆଣିଛି। ଏହା ଗୋଟିଏ ଷ୍ଟ୍ରିଟ୍ ଫାଷ୍ଟ ଫୁଡ଼୍। ସମସ୍ତେ ଜାଣିଛନ୍ତି ଯେ ଷ୍ଟ୍ରିଟ୍ ଫୁଡ଼୍ ଅନହାଇଜେନିକ୍ ଏବଂ ସଫାସୁତୁରାରେ ଧ୍ୟାନ ଦିଅନ୍ତି ନାହିଁ। ଆମେ ସେଇ ଡିଶ୍ଟା କାହିଁକି ଘରେ ନ ବନେଇ ଖାଇବା? ଏହା ଷ୍ଟ୍ରିଟ୍ ଫାଷ୍ଟ ଫୁଡ଼୍ ପରି ଟେଷ୍ଟ ଏବଂ ଟୋଟାଲି ହାଇଜେନିକ୍। ଚାଲନ୍ତୁ ଦେଖିବା ଏହାର ପ୍ରିପାରେସନ୍।
ଭେଜ୍ ମାଞ୍ଚୁରିଆନ୍ ଫିଙ୍ଗର ଫ୍ରାଙ୍କି ପାଇଁ ଆମେ ଫାଷ୍ଟ ଫ୍ରାଙ୍କି ପାଇଁ do ଲଗେଇବା। ଫାଷ୍ଟ ମୁଁ ମଇଦା ଗୋଟେ କପ୍ ନେଇଛି, ଗୋଟେ କପ୍ ଅଟା। ଆପଣ ଚାହିଁଲେ ଖାଲି ମଇଦାରେ କରିପାରିବେ, ନହେଲେ ଖାଲି ଅଟାରେ ବି କରିପାରିବେ। ଲୁଣ ସ୍ୱାଦ ଅନୁସାରେ ଲୁଣ ଦେବା। ତାପରେ ଆମେ ପାଣି ଅଳ୍ପ ଅଳ୍ପ, ଗୋଟେ କପ୍ ପାଣି ନେଇଛି। ଗୋଟେ କପ୍ ପାଣିକି ଅଳ୍ପ ଅଳ୍ପ ଦେଇକିରି ଚକଡ଼ିବା। ଯେତିକି ଲାଗିବ ସେତିକି ଦେବା। ଏବେ ମୁଁ ଅଟା ମଇଦାକୁ ଚକଡ଼ି ଦେଇଛି। ଏମିତି ଆପଣ ବେଶୀ ଟାଣ କରିବେନି କି ନରମ କରିବେନି, ଏଇ ଟାଇପ୍ର କରି ରଖିବା। ଆକୁ ଆମେ 15ରୁ 20 ମିନିଟ୍ ରେଷ୍ଟ କରିବାକୁ ରଖିଦେବା। ରେଷ୍ଟ ପରେ ଇଏ ଆହୁରି ଟିକେ ନରମ ହେଇଯିବ। ଏବେ ଚାଲନ୍ତୁ ଆକୁ ଆଉ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିକିରି ଘୋଡ଼େଇକିରି ରଖିଦେବା। ଆମେ ଏବେ ମାଞ୍ଚୁରିଆନ୍ ପାଇଁ ଗାଜର, ମୁଁ ଦୁଇଟା ବଡ଼ ସାଇଜ୍ ଗାଜର ନେଇଛି, ଗ୍ରେଟର କରି ନେଇଛି, ଗ୍ରେଟରରେ ଗ୍ରେଟ୍ କରିଦେଇଛି। ଆପଣଙ୍କ ପାଖରେ ଯଦି ଗ୍ରେଟର ନଥିବ, ଆପଣ ଛୋଟ ଛୋଟ, ବହୁତ ଛୋଟ ଛୋଟ କରିକିରି କାଟିଦେବେ। ପତ୍ରକୋବି ମୁଁ 2 କପ୍ ନେଇଛି। ଅଦା, ରସୁଣ, କଞ୍ଚା ଲଙ୍କାର ପେଷ୍ଟ ନେଇଛି ଗୋଟେ ଚାମଚ। ତାପରେ ଆମେ ଲୁଣ ସ୍ୱାଦ ଅନୁସାରେ ପକାଇବା। ଗ୍ରୀନ୍ ଚିଲି ସସ୍ ଗୋଟେ ଚାମଚ, ମଇଦା 3 ଚାମଚ ମୁଁ ପକାଉଛି, କର୍ଣ୍ଣଫ୍ଲୋର 3 ଚାମଚ। କର୍ଣ୍ଣଫ୍ଲୋର ଯଦି ଆପଣଙ୍କ ପାଖରେ ନଥିବ, କର୍ଣ୍ଣଫ୍ଲୋର ଜାଗାରେ ଆପଣ ଆରାରୁଟ୍ ପକାଇ ପାରିବେ। ଆମେ ୟାକୁ ଗୋଟେ ବ୍ୟାଟର ବନେଇଦେବା, ଗୋଟେ ଗାଢ଼ା ବ୍ୟାଟର ବନେଇବା। ଯଦି ଦରକାର ପଡ଼ିବ, କର୍ଣ୍ଣଫ୍ଲୋର, ମଇଦା ପୁଣି ପରେ ଦେବା। ବ୍ୟାଟର ଆମର ନରମ ଅଛି। ଆମେ ଆଉ ଆ ଦେହରେ ଆଉ ଗୋଟିଏ ଚାମଚ ମଇଦା, ଗୋଟିଏ ଚାମଚ କର୍ଣ୍ଣଫ୍ଲୋର ପକାଇବା। ଦେଖନ୍ତୁ, ବ୍ୟାଟର ଏହିପରି କରିବେ। ବ୍ୟାଟର ଏମିତି ଏତିକି ଗାଢ଼ା କରିବେ, ବେଶୀ ଆଉ ପତଳା କରିବେନି କି ବେଶୀ ଆଠରୁ ବେଶୀ ଗାଢ଼ା କରିବେନି। ଆ ଦେହରେ ମୁଁ ଟୋଟାଲ 5 ଚାମଚ ମଇଦା, 5 ଚାମଚ କର୍ଣ୍ଣଫ୍ଲୋର ପକେଇଛି। ଆମେ ଏବେ ଏଥିରେ ମାଞ୍ଚୁରିଆନ୍ ବନେଇବା। ମାଞ୍ଚୁରିଆନକୁ ଆମେ ଗୋଲ ବନେଇବାନି, ଫିଙ୍ଗର ଟାଇପ୍ର ବନେଇବା। ଏମିତି ସିଲିଣ୍ଡର ପରି ଏମିତି ଲମ୍ବା ଲମ୍ବା ଟିକେ ବନେଇବା। ଏଇ ଟାଇପ୍ର ଆମେ ବନେଇବା। ଏ ଦେଖନ୍ତୁ, ଏଇ ଟାଇପ୍ର ବନେଇବା। ଆମେ ଏବେ ସବୁ ଏମିତି ବନେଇକିରି ଛାଣିବା। ଏବେ ଦେଖନ୍ତୁ, ମୁଁ ଏମିତି ଆକୁ ଫିଙ୍ଗର ଟାଇପ୍ର ସବୁ ବନେଇ ଦେଇଛି। ଏବେ ଚାଲନ୍ତୁ ଆକୁ ଆମେ ଡିପ୍ ଫ୍ରାଏ କରିବା। ଏବେ ମାଞ୍ଚୁରିଆନ୍ ଛାଣିବା ପାଇଁ ମୁଁ ତେଲ ଗରମ କରିଦେଇଛି। ତେଲ ଗରମ ହେଇଗଲାଣି। ଏବେ ଆମେ ମାଞ୍ଚୁରିଆନ୍ ସବୁ ଛାଣିବା। ମାଞ୍ଚୁରିଆନ୍ ସବୁ ତେଲରେ ପକେଇକିରି ଆମେ ତେଲକୁ ଗ୍ୟାସକୁ ମିଡ଼ିୟମ ଫ୍ଲେମ୍ରେ ରଖିବା। ମାଞ୍ଚୁରିଆନ୍ ଆମର ବ୍ରାଉନ୍ ହେଇ ଆସିଲାଣି। ଆମେ ଆକୁ ଏମିତି ଓଲଟ ପଲଟ କରିଦେବା। ମାଞ୍ଚୁରିଆନ୍ ଆମର ଫ୍ରାଏ ହେଇଗଲାଣି। ଏବେ ଆମେ ଆକୁ କାଢ଼ିଦେବା। ମୁଁ ଗୋଟେ ପ୍ଲେଟ୍ରେ ଟିସ୍ୟୁ ପେପର ଦେଇକିରି କାଢ଼ି ନେଉଛି। ଏକ୍ସଟ୍ରା ତେଲ ସବୁ ଆବଜର୍ଭ କରିନେବ ପେପର। ବାକି ସବୁ ଆମେ ଏଇ ପ୍ରୋସେସରେ ଆମେ ଛାଣିଦେବା। ମାଞ୍ଚୁରିଆନ୍ ଛାଣିବାକୁ ମୋତେ 7-8 ମିନିଟ୍ ଲାଗିଗଲା। ଆମର ସେକେଣ୍ଡ ବ୍ୟାଚ୍ ମାଞ୍ଚୁରିଆନ୍ ଫ୍ରାଏ ହେଇଗଲାଣି। ଆମେ ଏବେ ଆକୁ କାଢ଼ିଦେବା। ଏବେ ଚାଲନ୍ତୁ ଆମେ ରୁଟି ବେଲିବା। ଏବେ ଦେଖନ୍ତୁ, ଆମର ବ୍ୟାଟର ଯେଉଁ ଅଟାର ଯେଉଁ do ଲଗେଇଥିଲେ, ଏବେ ପରଫେକ୍ଟ ଅଛି। ଆମେ ଏଇଥିରେ ଏବେ ରୁଟି ବେଲିବା। ଏଇ ଟାଇପ୍ର ଦେଖନ୍ତୁ, ଏମିତି ଛୋଟ ଛୋଟ ଏମିତି ଗୁଳା ନେଇକିରି, ଆପଣ ଯେତେ ବଡ଼ ରୁଟି କରିବେ ସେଇ ହିସାବରେ ଆପଣ ଗୁଳା ନେବେ। ଗୁଳା ଏମିତି ନେଇକିରି ଆକୁ ମଇଦାରେ ଆମେ ଡିପ୍ କରିବା।
ମଇଦାରେ ଡିପ୍ କରି ଆକୁ ଆମେ ବେଲିବା ଏବେ। ଦେଖନ୍ତୁ, ଏମିତି ଆମେ ରୁଟିକି ଆମେ ଏମିତି ପତଳା ପତଳା କରିକିରି ବେଲିବା, ବେଶୀ ମୋଟା କରିବାନି। ଫ୍ରାଙ୍କି ପାଇଁ ପତଳା ରୁଟି ଦରକାର। ଏଇ ଟାଇପ୍ର ଆମେ ଆଉ ସବୁ ଯେତିକ ଅଟା do ଅଛି, ତାକୁ ସବୁ ଏମିତି ରୁଟି ବେଲିକିରି ରଖିବା। ତାପରେ ଆମେ ସେକିବା। ଏବେ ମୁଁ ରୁଟି ସବୁ ବେଲି ଦେଇଛି। ଏବେ ଚାଲନ୍ତୁ ଆମେ ଆକୁ ସେକିବା। ତାୱା ଆମର ଗରମ ହେଇଗଲାଣି। ଏବେ ତାୱାରେ ରୁଟି ଦେଇକିରି ସେକିବା। ଏବେ ରୁଟିକି ଆମେ ହାଫ୍ କୁକ୍ କରିବା, ପୁରା ଫୁଲ୍ ସେକିବାନି। ହାଫ୍ କରିକିରି ବାହାର କରିଦେବା। ତାପରେ ଆମେ ଦ୍ୱିତୀୟ ଥର ପୁଣି ସେକିବା। ଦେଖନ୍ତୁ, ଏଇ ଟାଇପ୍ର ଆମେ ସେକିବା। ଏବେ ମୁଁ ୟାକୁ କାଢ଼ି ଦେଉଛି, ବାକି ସବୁ ଏମିତି ସେକି ଦେଉଛି। ଏମିତି ସବୁ ଆମେ ହାଫ୍ କୁକ୍ କରିନେବା। ଏବେ ମୁଁ ରୁଟି ସବୁ ହାଫ୍ କୁକ୍ କରିକିରି ସବୁ ସେକିଛି। ଏବେ ୟାକୁ 10 ମିନିଟ୍ ରଖିବା। ତାପରେ ପୁଣି ଦ୍ୱିତୀୟ ଥର ପାଇଁ ତେଲ ମାରିକିରି ସେକିବା। ଏବେ ଆମେ ମାଞ୍ଚୁରିଆନ ସବଜିଟା ରେଡ଼ି କରିବା। ଏବେ ମୁଁ କଡ଼େଇ ଗରମ କରିଦେଇଛି। କଡ଼େଇରେ ମୁଁ 2 ଚାମଚ ତେଲ ଦେଇଦେଇଛି। ତେଲ ବି ଗରମ ହେଇଗଲାଣି। ସେଥିରେ ଆମେ ଅଦା କଟା ହାଫ୍ ଟି ସ୍ପୁନ୍ ପକେଇବା। ରସୁଣ 1 ଟେବୁଲ ସ୍ପୁନ୍ ରସୁଣ ପକେଇବା। ତାପରେ ଲଙ୍କା ଗୋଟିଏ ବଡ଼ ଲଙ୍କା ଗୋଟେ କାଟିକିରି ପକଉଛି। ତାକୁ ସବୁ ଆମେ ହାଇ ଫ୍ଲେମ୍ରେ ଭାଜିବା। ତାପରେ ଆମେ ଗୋଟିଏ ବଡ଼ ପିଆଜ ସ୍ଲାଇସ୍ କରିକିରି କାଟିକିରି ମୁଁ ପକଉଛି। ପିଆଜ ବି ଟିକେ ହାଇ ଫ୍ଲେମ୍ରେ ଭାଜିଦେବା। ମୁଁ 2 କପ୍ ପତ୍ରକୋବି ନେଇଛି, ସ୍ଲାଇସ୍ କରିଦେଇଛି, ବହୁତ ସରୁ ସରୁ କାଟିକିରି ନେଇଛି, ତାକୁ ବି ପକେଇ ଦେଉଛି। ତାପରେ ଗୋଟିଏ ସିମଲା ମିର୍ଚି କାଟିକିରି ପକଉଛି, ଏମିତି ପତଳା ପତଳା ସରୁ ସରୁ କାଟିକିରି ମୁଁ ପକଉଛି। ଏସବୁ ସବଜି ଆମେ ହାଇ ଫ୍ଲେମ୍ରେ ଟିକେ ହାଫ୍ କୁକ୍ ହେବା ପର୍ଯ୍ୟନ୍ତ ଆମେ ଆକୁ ଭାଜିବା। ସବଜି ସବୁ ଆମର ନରମ ହେଇ ଆସିଲାଣି। ଆମେ ଏଥିରେ ସବୁ ସସ୍ ପକେଇବା। 1 ଚାମଚ ସୋୟା ସସ୍, 1 ଚାମଚ ଭିନେଗର, 1 ଚାମଚ ରେଡ୍ ଚିଲି ସସ୍, 2 ଚାମଚ ଟମାଟର କେଚପ୍ ପକେଇବା। ଏସବୁ ସସ୍କୁ ଆମେ ସବଜି ଦେହରେ ଭଲକରି ମିକ୍ସ କରିଦେବା। ତାପରେ 1.5 ଚାମଚ ମୁଁ ସିଜୱାନ ସସ୍ ଦେଉଛି। ଆପଣଙ୍କ ପାଖରେ ଯଦି ସିଜୱାନ ସସ୍ ଆଭେଲେବୁଲ୍ ନଥିବ, ଆପଣ ସିଜୱାନ ସସ୍କୁ ସ୍କିପ୍ କରିପାରିବେ। ଏମିତି ସବୁ ସସ୍ରେ ବି ସବୁ ଭଲ କରି ବନିପାରିବ ଆମର ଫ୍ରାଙ୍କି। ଆମର ସବଜି ଦେଖନ୍ତୁ ହେଇଗଲା, ହେଇ ଆସିଲାଣି। ବେଶୀ ନରମ କରିବାନି, ଆକୁ ଆମେ ଟିକେ କଞ୍ଚି ରଖିବା। ତାପରେ ଆମେ ଯେଉଁ ମାଞ୍ଚୁରିଆନ ସବୁ ଫ୍ରାଏ କରିଥିଲେ, ତାକୁ ଏବେ ଆମେ ଆ ଦେହରେ ସବୁ ଦେଇକିରି ଫ୍ରାଏ କରିଦେବା। ଏବେ ଆମେ ଆ ଦେହରେ ଲୁଣ ପକେଇବା, ସ୍ୱାଦ ଅନୁସାରେ ଲୁଣ ପକେଇବା। ଆପଣ ଦେଖିକି ପକେଇବେ, କାହିଁକିନା ଆମେ ସବୁ ସସ୍ରେ ଲୁଣ ଥାଏ। ଏବେ ଆମର ଭେଜ୍ ମନ୍ଚୁରିୟନ୍ ଫିଙ୍ଗର ଆମର ରେଡ଼ି ହେଇଗଲାଣି। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା। ଆମେ ଏବେ ମାଞ୍ଚୁରିଆନ ଟିକେ ଥଣ୍ଡା କରିବା, ହାଲକା ଥଣ୍ଡା କରିବା। ହାଲକା ଥଣ୍ଡା କରିବା ଭିତରେ ଆମେ ରୁଟିଟାକୁ ରେଡ଼ି କରିଦେବା। ତାୱା ଆମର ଗରମ ହେଇଗଲାଣି। ଏବେ ଆମେ ଯେଉଁ ହାଫ୍ କୁକ୍ କରି ରଖିଥିଲେ ରୁଟିକି ଆମେ ତେଲ ମାରିକିରି ଭଲକିରି ଆମେ ଫୁଲ୍ ସେକିଦେବା। ଆପଣ ଚାହିଁଲେ ଆ ଦେହରେ ବଟର ମାରିପାରିବେ, ତେଲ ବି ମାରିପାରିବେ। ବାକି ରୁଟି ସବୁ ଏମିତି ତେଲ ମାରିକିରି ସେକିଦେବା। ଏବେ ଆମର ରୁଟି ରେଡ଼ି ହେଇଯାଇଛି। ଏବେ ଆମେ ମାଞ୍ଚୁରିଆନ ଫିଙ୍ଗରର ଷ୍ଟଫିଂ ଆମେ ରୁଟିରେ ସବୁ ଦେବା। ତାପରେ ଆମେ ଆ ଦେହରେ କିଛି କିଛି ପିଆଜ ସ୍ଲାଇସ୍ ଦେଇଦେବା, ତାକୁ ରାପ୍ କରିଦେବା ଏମିତି। ଏବେ ମୁଁ ରାପ୍ କରିଦେଇଛି। ଏବେ ଆକୁ ଆମେ କାଟିକିରି ଦୁଇ ପିସ୍ କରିଦେବା। ତାପରେ ଆମେ ଆକୁ ଟିସୁ ପେପରରେ ଦେଇକିରି ଏମିତି ଆକୁ ଗୁଡ଼େଇ ଦେବା। ଏବେ ଆମର ଭେଜ୍ ମନ୍ଚୁରିୟନ୍ ଫିଙ୍ଗର ଫ୍ରାଙ୍କି ଆମର ରେଡ଼ି ହେଇଯାଇଛି।
ଆମର ଭେଜ୍ ମନ୍ଚୁରିୟନ୍ ଫିଙ୍ଗର ଫ୍ରାଙ୍କି ବହୁତ ଟେଷ୍ଟି ବନିଛି, ଯେପରି ଷ୍ଟ୍ରିଟ୍ରେ ଫାଷ୍ଟଫୁଡ଼ର ଟେଷ୍ଟ ଆସେ। ଆପଣ ଘରେ ବନାନ୍ତୁ, ପିଲାମାନେ ଏହାକୁ ଖାଇବାକୁ ବହୁତ ପସନ୍ଦ କରିବେ। ରେସିପିଟା ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ ଆଣ୍ଡ ସେୟାର କରିବେ। ଆଗରୁ ସବସ୍କ୍ରାଇବ୍ ନ କରିଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you.